ଗୋପ ବ୍ଲକର ଏକ ଶୃଙ୍ଖଳିତ ବ୍ଲକ ଭାବେ ପରିଚୟ ସୃଷ୍ଟି କରିଥିବା ବେଳେ କେତେବେଳେ ଅଣରାଜନୈତିକ ବ୍ୟକ୍ତିଙ୍କ ଭାଇରାଲ ଭିଡିଓ ବୁଲିବା ଓ ଏକ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲରେ ପ୍ରସାରିତ ହେବା ନେଇ ଗୋପ ବ୍ଲକ ସରପଞ୍ଚ ପକ୍ଷରୁ ଏକ ସାମ୍ୱାଦିକ ସମ୍ମିଳନୀ କରାଯାଇଥିଲା। ସରପଞ୍ଚ ସଂଘ ସଭାପତି ଅକ୍ଷୟ କୁମାର ନିଶକଙ୍କ ଦ୍ୱାରା ଆୟୋଜିତ ଏହି ସାମ୍ୱାଦିକ ସମ୍ମିଳନୀରେ 30 ଗୋଟି ପଞ୍ଚାୟତର ସରପଞ୍ଚ ଗୋପ ଜଳସେଚନ ଡାକବଙ୍ଗଳାରେ ଏକତ୍ରିତ ହୋଇଥିଲେ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ବିଭିନ୍ନ ସମୟରେ ମିଥ୍ୟା ଖବର ସହ ଛୋଟ ଛୋଟ କଥାକୁ ନେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ଯୋଗୁଁ ସାଧାରଣ ଲୋକମାନଙ୍କର କାର୍ଯ୍ୟରେ କ୍ଷତି ହେଉଛି।
ସଭାପତି।
କେଉଁ ଉଦ୍ଦେଶ୍ୟ ନେଇକି ଆଜି ସାମ୍ୱାଦିକ ସମ୍ମିଳନୀ ଆପଣ?
ହାତ ବୁଝି।
କଥା ହେଲା, ଆମର ଗୋ ବ୍ଲକରେ ଜଣେ କର୍ତ୍ତବ୍ୟ ପରାୟଣ ବିଡ଼ିଓ ଏବଂ ମାନେ ସବୁ ଜନସାଧାରଣ, ସମସ୍ତ ରାଜନେତା, ଯିଏ ସରପଞ୍ଚ, PS member ହୁଅନ୍ତୁ କି ZP ହୁଅନ୍ତୁ, ଯିଏ ଯିଏ ଅଛନ୍ତି, ସମସ୍ତଙ୍କୁ ଉଚିତ ଢଙ୍ଗରେ ତାଙ୍କର ବ୍ୟବହାର ଏବଂ ଭଲ ଭଲ କଥା, ତାଙ୍କର ସବୁ କଥା ଭିତରେ ସେ ସମସ୍ତେ ଟାଣି ଆଜି ଯେଉଁ ଗୋ ବ୍ଲକର ଯେଉଁ ସ୍ତରରେ ଗୋ ବ୍ଲକ ଆଜି ଥିଲା ପୁରୀ ଜିଲ୍ଲାରେ, ଆଜି ଗୋ ବ୍ଲକ ଯେଉଁ ଉଚ୍ଚ ସ୍ତରରେ ପହଞ୍ଚିଛି, ଏକ ନମ୍ବରରେ ପହଞ୍ଚିଛି, ସେଥିପାଇଁ କିଛି ଅସହିଷ୍ଣୁ ରାଜନୈତିକ ଦଳ ଏ କଥାକୁ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନଥାଇ ବିଭିନ୍ନ କଥାରେ ଅଭିଯୋଗ ଆଣି ଯାହା ଯାହା କଥାବାର୍ତ୍ତା କରୁଛନ୍ତି। ଏ କଥା ଗୋଟେ ଭିତ୍ତିହୀନ। ଏସବୁ କଥା ଉପରେ ଆଜି ଆମେ ଗୋଟେ ସରପଞ୍ଚ ସଂଘର ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଆମେ ଏକଜୁଟ କରିଛୁ। ଏ ବାବଦରେ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସବୁ ସାମ୍ବାଦିକମାନଙ୍କୁ ମଧ୍ୟ ଏ ବାବଦରେ ଆମର ଆଜି ମାନପତ୍ର ଯାହା ପ୍ରସ୍ତୁତ ହେଇଛି ଦିଆଯିବ, ଏସବୁ କଥା ଅଭିଯୋଗ ସବୁ କରାଯିବ। କିନ୍ତୁ ଆମେ ଜାଣିଛୁ, ଜନସାଧାରଣଙ୍କ ଗୋ ବ୍ଲକରେ କାମ ହେବା ପାଇଁ ଇଏ ଆମର ଯେଉଁ ମାନନୀୟ ବିଡ଼ିଓ ମହୋଦୟ ଅଛନ୍ତି, ସେ ସମସ୍ତଙ୍କ ପାଇଁ, ସବୁ ରାଜନୈତିକ ଦଳ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଜନସାଧାରଣଙ୍କ ସେବା କରିବାରେ ତାଙ୍କର ଦୃଢ଼ୋକ୍ତି ଏବଂ ତାଙ୍କର ଯେଉଁ ଇଚ୍ଛା ପ୍ରକାଶ, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଆମେ ସମସ୍ତେ ଆତ୍ମସନ୍ତୋଷ ଲାଭ କରୁଛୁ।
କୋଉ ପଞ୍ଚାୟତରେ ଦୁର୍ନୀତି ହେଇକି ନେଇକି ଏପରି ହେଲା?
ସେମିତି କିଛି ଖବର ଆମ ପାଖରେ ନାହିଁ। କେଉଁ ପଞ୍ଚାୟତ ଦୁର୍ନୀତି ନେଇ କଥା ନାହିଁ। ଯେଉଁ ପଞ୍ଚାୟତ ଯିଏ ଦୁର୍ନୀତି କରିଛି, ସରକାରୀ ହିସାବରେ ଆମର କାର୍ଯ୍ୟକ୍ରମ ସେ ବାବଦରେ ରହୁ, ସେତ କିଛି ମନା ନାହିଁ।
ଅଭିଯୋଗ ହେଉଛି ବିଡିଓ ମଧ୍ୟ ତାଙ୍କୁ ମିସବିହେଭ୍ କରିଛନ୍ତି ବୋଲି।
ଶୁଣନ୍ତୁ ଆଜ୍ଞା, ଅଭିଯୋଗ କ'ଣ ହେଇଛି କ'ଣ ନାହିଁ, ବିଡ଼ିଓ ମିସବିହେଭ୍ କରିଛନ୍ତି କ'ଣ ନାହିଁ, ଆମେ ତ ଜାଣିଛୁ। ଏତେ ସରପଞ୍ଚ ଭଲ ମନ୍ଦ ଆମେ ସବୁ ଜାଣୁଛୁ ଯେ ବିଡ଼ିଓ ତ ଭଲ ବ୍ୟବହାର କରନ୍ତି, ଭଲ ମନ୍ଦ କଥା, ଏସବୁ କଥା ଭିତରେ କଥା କିଛି ନଥାଇ, କିନ୍ତୁ ଆକୁ ଯେଉଁ ଢଙ୍ଗରେ କରାଯାଉଛି, ଏ କଥାକୁ ଆମେ ନିନ୍ଦା କରୁଛୁ। ଗୋ ବ୍ଲକ ସରପଞ୍ଚ ସଂଘର ତରଫରୁ ଆମେ ନିନ୍ଦା କରୁଛୁ ଏ କଥାକୁ।
ଦାସ, ବିଡ଼ିଓ
କିଛି ଦିନ ପରେ ଆପଣଙ୍କୁ ଜଣେ ଭାଇରାଲ ହେଇଥିଲା ଭିଡ଼ିଓ, ଯିଏକି ଜଣେ ସରପଞ୍ଚର ସ୍ୱାମୀ ଆପଣଙ୍କୁ କିଛି ତଥ୍ୟ ମାଗୁଥିଲେ ଏବଂ ତାପରେ ଆପଣଙ୍କର ଗୋଟେ ଭାଇରାଲ ହେଇଥିଲା। ଏଥିପାଇଁ ଆପଣ କ'ଣ କହିବେ?
ନାଇଁ, ସେମିତି କିଛି ନଥିଲା। ସେ କୌଣସି ଯେଉଁ ସେମାନେ ଆଲିଗେସନ୍ କରିଥିଲେ ଯେ ଜନସାଧାରଣଙ୍କ ସମସ୍ୟା ନେଇକି ଆସିଥିଲେ, ସେ କୌଣସି ସମସ୍ୟା ନେଇକି ଆସିନଥିଲେ। ଆକ୍ଚୁଆଲି ତାଙ୍କର ପଞ୍ଚାୟତରେ ବହୁତ କିଛି ଇରେଗୁଲାରିଟିଜ୍ ହେଇଛି, ସେଥିପାଇଁ କି ସେ ଉତ୍କ୍ଷିପ୍ତ ହେଇକିନା ସେଇଭଳିଆ ବ୍ୟବହାର କରିଥିଲେ। ସେଥିପାଇଁ କି ମୁଁ ତାଙ୍କୁ କାଇଣ୍ଡଲି କହିଥିଲି, ଏଠାରୁ ଯାଆନ୍ତୁ, ଆପଣ ଯେହେତୁ ଜଣେ ଲୋକପ୍ରତିନିଧି ନୁହନ୍ତି, ମୁଁ ଆପଣଙ୍କ ସହିତ କୌଣସି ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଯେଉଁମାନେ ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆପଣଙ୍କ ସାଙ୍ଗେ ଡାଇରେକ୍ଟ କଥା ହେଉନାହାନ୍ତି, ତାଙ୍କର ସ୍ୱାମୀ, ତାଙ୍କର କି ରିଲେସନ୍ ଆସି କଥା ହେଉଛନ୍ତି। ଏଥିପ୍ରତି ଆପଣ କିଛି ଷ୍ଟେପ୍ ନେଇଛନ୍ତି?
ନିଶ୍ଚିତ ଭାବରେ, ସେଇଟା ତ ହିଁ ଇସ୍ୟୁ ହେଲା ନା। ଯେହେତୁ ସେ ହଜବାଣ୍ଡ, ଆପଣଙ୍କ ହଜବାଣ୍ଡ ଥିଲେ, ମୁଁ ସେଥିପାଇଁ କହିଲି ଯେ ଯେହେତୁ ଆପଣ ଜଣେ ପ୍ରତିନିଧି ନୁହନ୍ତି କି ଆମର PRN member ନାହାନ୍ତି କି ମୋ ସରପଞ୍ଚ କେହି ନାହାନ୍ତି, କିନ୍ତୁ ତେଣୁକରି ଜନସାଧାରଣଙ୍କ ସମସ୍ୟା ହଉ କିମ୍ବା ସେ ପଞ୍ଚାୟତ ବିଷୟରେ କୌଣସି ଆଲୋଚନା ମୁଁ ଆପଣଙ୍କ ସହିତ କାହିଁକି କରିବି? ସେଇଟା ସେଥିପାଇଁ ସେ ଉତ୍କ୍ଷିପ୍ତ ହେଇକି ମୋ ସହିତ ଖରାପ ବ୍ୟବହାର କରିଥିଲେ। ତ ସେଇଟା ଗୋଟେ ଇସ୍ୟୁ ଥିଲା।
ଯେ ଆପଣ ଗୋଟେ ଥାନାରେ ଏତଲା ଦେଇଛନ୍ତି?
ନିଶ୍ଚିତ ଭାବରେ, ତ ସେଥିପାଇଁ ଥାନାରେ ଏତଲା ଦିଆହେଇଛି। ଯେହେତୁ ସେଠି ବହୁତ କିଛି ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ହେଇଛି, ବହୁତ କିଛି ତଥ୍ୟ ମଧ୍ୟ ଆମ ସାମ୍ନାକୁ ଆସିଛି ଡ୍ୟୁରିଂ ଆମର ଇନ୍ସପେକ୍ସନ ପିରିୟଡ଼, ସେଟା ସେଥିପାଇଁ କି ମୁଁ ଥାନାରେ ସେଥିରେ FIR।
Madam, କହିବେ ଗଲେ ନିର୍ଦ୍ଦିଷ୍ଟ ଦଳ ଦୁର୍ନୀତିକି ନେଇ ବ୍ଲକ ଆଗରେ ବିକ୍ଷୋଭ, ଆପଣଙ୍କ କୁଶପୁତ୍ତଳା ଦାହ କରିଥିଲା, ସେଇ ସମର୍ଥିତ ପ୍ରାର୍ଥୀଙ୍କ ପଞ୍ଚାୟତରେ ଦୁର୍ନୀତି ହେଇଛି।
ନିଶ୍ଚିତ ଭାବରେ, ସେଟାକୁ ସେମାନେ ବ୍ଲକ ପ୍ରଶାସନ ପ୍ଲସ୍ ବିଡ଼ିଓଙ୍କୁ ମଧ୍ୟ ବ୍ଲେମ୍ କରିବା ପାଇଁ କି ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା, ତେଣୁକରି ସେଟାକୁ ସେମାନେ ଭାଇରାଲ କରୁଛନ୍ତି ଆଉ।
ନା, ଏବେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଯିବ ସେଇ ପଞ୍ଚାୟତ ବା ସେଇ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକୁ ନେଇକି?
ନିଶ୍ଚିତ ଭାବରେ, ଆମ ପାଖରେ ଆମେ ଯେତିକି ବି ରେକର୍ଡସ୍, ଆମେ ସେଗୁଡ଼ାକୁ ଜବତ କରିଛୁ ଆଉ ସେଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବରେ ସେଗୁଡ଼ାକୁ ତର୍ଜମା କରାଯିବ। କ'ଣ କ'ଣ ସର୍ଟଫଲ୍ସ ରହିଛି, କେଉଁ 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 କେସ୍ ରେକର୍ଡ଼ରେ ଆମର ବହୁତ କିଛି ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ହେଇଛି, କ'ଣ କ'ଣ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି କେଉଁଠି ଫଲୋ କରାଯାଇନି, ସେଗୁଡ଼ାକୁ ବାହାର କରାଯାଇ ନିଶ୍ଚିତ ଭାବରେ ମୁଁ ହାୟର ଅଥରିଟିଙ୍କୁ, ଗଭର୍ଣ୍ଣମେଣ୍ଟକୁ ସେଟାକୁ ତା ଭିତରେ ମୁଁ ଇଣ୍ଟିମେଟ୍ କରିବି ସେ ବାବଦରେ।
ମହିଳା ବିଡିଓ ଜଣକ ସାଧାରଣ ଲୋକମାନଙ୍କର କାମ କରୁଥିବା ବେଳେ ତାଙ୍କୁ ଅଯଥାରେ ବଦନାମ କରାଯାଉଛି। ଅନ୍ୟପକ୍ଷେ ଯେଉଁ ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ ଆସିଲେ ସଙ୍ଗେ ସଙ୍ଗେ ମଧ୍ୟ ତଦନ୍ତ କରାଯାଉଥିବା ବେଳେ ଏହି ବ୍ଲକରେ କେତେକ ଅଣରାଜନୈତିକ ବ୍ୟକ୍ତି ଏପରି ଅଭିଯୋଗ ଆଣିଥିଲେ।
ଏପରି ଏକ ମିଥ୍ୟା ଭିଡିଓ ଭାଇରାଲକୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେବା, ବ୍ଲକରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ ଠିକ୍ ଭାବେ କାମ କରିପାରୁନାହାନ୍ତି। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।